ପଲସର ଗାଡ଼ି ଚଲାଉଥିବ, ବ୍ରେକ୍ କେ ଧ୍ୟାନ ଦେବ।
ହଁ। ହଁ।
ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି।
ହରେ ଏନେ ଜୁପରେ ଯଦି 12 ଚକିଆ ଚଲୁଥିବା
ଘରେ।
ବେଶ ନା ହେବାର କଥା।
ମୁଇଁ ରୂପ ସୁନା ନି ସେ ବୁଆ।
ହଁ।
ଶାନ୍ତନୁ ଧାଉନି ତ ମୁଁ ସିଂଙ୍କୁ ମାରିଲି।
ବେଶ ଯଦି ଏନେ ଯୁଗରେ 12 ଚକିଆ ଚଲୁଥିବା, ହରନ ମାରିଲେ କେନ୍ତା ସାଉଣ୍ଡ ଆସିଥାଏ? ଜିମ୍ ଜିମ୍ ଜିମ୍, ପେରେ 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 ପେରେ।
ଆର୍ ବୁଢ଼ୀ ଯେ।
ହରେ ବୁଢ଼ୀ ଟେମ୍ପୁଟେ ଧରବୁ ଆର୍ ଏନେ ଟିକେ ଯଦି ଇହି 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 ଇହି।
କିଏ ଶୁଣବା ବା?
କେନ୍?
ଫୁଲ ଫୁଟି ଯେବେ ବାସ ଚହଟିବ,
ଭ୍ରମର ନ ପାରେ ସହି, ଭ୍ରମର ଦୂର ଦୂରାନ୍ତରୁ ଧାଇଁ ଆସିଥାଏ ମଧୁର ସୋପାନ ପାଇଁ, ଆରେ
ଦୁଇ ବାପ ଏଇଟା କାହାକୁ ଦୁଇ ବାପ।
ମଧୁର ସୋପାନ ପାଇଁ, ମଧୁର ସୋପାନ ପାଇଁ, ମଧୁର ସୋପାନ ପାଇଁ, ଓ ମଧୁର ସୋପାନ ପାଇଁ।
ଅଛେ ବା 10 20।
ହଁ, ଏମନ ବି ଜାଣିନି।
ହଁ।
ଓଏ ଆଜ୍ଞା, ଏ ମାଗି ଖାଇବା ଧୋକା ହେ ପ୍ରଭୁ।
ଠିକ କହୁଛ। ନାଇଁ ତ ତୁମର ଧର୍ମକୁ ମୁଁ ବି ଗୋଟେ ପାଇଲି ଟିକେ।
ମୋର ମନ ସାମନେ ପଇସା ମିଶି ନେଲା ନି ମିଲେ ଆଜ୍ଞା।
ହଁ।
କହିଲି ପରେ ପ୍ରଭୁ, ସକଳ କର୍ମ କରୁଥିବ, ମନର ସୂତ୍ର ନ ଛାଡ଼ିବ।
ବେଶ।
ଉତ୍ଥାନ ବାସନ ଶ୍ମଶାନ ଭୂମିରେ।
ହଁ। ଅନ୍ୟ।
ଉତ୍ଥାନ ବାସନ ଶ୍ମଶାନ ଭୂମିରେ ସଦ୍ଗୁଣ ନ ହୁଏ ନାଶ।
ହଁ। ନାଶ।
ଶ୍ମଶାନ ଭୂମିରେ ଜନ୍ମିଲେ ତୁଳସୀ ହୁଏ କି ହୀନବାସ।
ହଁ।
ହେବା ଯେ ଇ ଡଙ୍ଗର ତଲେ ଇ ଅଞ୍ଚଳରେ ବହୁତ ଲୋକ ଅଛନ୍।
ବେଶ। ହଁ। ହଁ। ଅଛନ୍।
ଗୋଟେ ତୁଳସୀ ରସ ଟିକେ ଚୁମ୍ବା ଲାଗି ଏଇଟା ସମସ୍ତେ ଜଣେ ଜଣେ ଭମରେ।
ବେଶ। ଭମରେ।
ଫୁଲଟା କେନ୍ଟା?
କେନ୍ଟା?
ମା କରମ ସାନି।
ହଁ।
ରସଟା କେନ୍ଟା?
କେନ୍ଟା?
ଇ ଗୀତ ବାଦ୍ୟ ରସଟା।
ବେଶ।
ଭମର କବି ସମ୍ରାଟ ଭଞ୍ଜ ଲେଖିଲେ, କିନ୍ତୁ ରଙ୍ଗାଜୀବ ଗଙ୍ଗାଧର ମେହେର ଲେଖିଲେ ତପସ୍ୱିନୀ କାବ୍ୟରେ।
ହଁ। ବେଶ। ହଁ। ଆସିଲ ଟିକେ ଆଗକେ।
ସେ ତପସ୍ୱିନୀ କାବ୍ୟରେ ଲେଖିଲେ ବୋଲିକିରି ଓଡ଼ିଶାରେ ତାଙ୍କର ନାଁ ଚଲୁଛେ ତପସ୍ୱିନୀ ଏକ୍ସପ୍ରେସ।
ହଁ। ହଁ।
ଜୟଦେବ କବି ଲେଖିଲେ ଗୀତ ଗୋବିନ୍ଦ, ତାଙ୍କର ନାଁ ଚଲୁଛେ ଗୀତାଞ୍ଜଳି ଏକ୍ସପ୍ରେସ।
ହଁ। ଗୀତାଞ୍ଜଳି ଏକ୍ସପ୍ରେସ।
ଆମର ଓଡ଼ିଶାର ଆର୍ ଗୋଟେ କେନ୍ କବି କାଁ କାବ୍ୟ ଲେଖିଛେ, ତାର ନାଁ ଠିକ ଟ୍ରେନ୍ ଚଲୁଛେ।
ହଁ। ହଁ।
ତମେ ଯଦି ଓଡ଼ିଶାର ଛୁଆ ହେଇଥିବ ଦୁଇ ପାଟି ତାହେଲେ କହବା, ନହେଲେ ତାମିଲନାଡୁ ଅଣ୍ଡା ଭେଟି।
ହଁ।
ଆର୍ କାଁ ବୋଲେ ପଦାଟେ?
ହଁ।
ଏ ଫୁଲର ଲହରୀ ଅପୂର୍ବ ମାଧୁରୀ।
ତହିଁରେ ଯାହାର ବାସ, ତହିଁରେ ଯାହାର ବାସ।
ଲଢୁଛୁ ଠିକ କରୁଛୁ ଭାଇନା।
ହଁ।
ଅଧିକ ନି ଲଢବୁ।
ବେଶ।
କାଁ ଯେ ବୋଇଲେ ଥୁକ ଚିଚୁରି କି ନି।
ହଁ। ମୋର ଥୁକ ଅମୃତ ହେବା।
ହେ ରେ, ଥୁକ ତ ଥୁକ, ଥୁକ ପରେ ଅମୃତ ହେବା ପରେ କଥା ଶୁଣ।
ମୁଇଁ ଅମୃତ ବୋଲି ନା ଜାଣିଥିଲି।
ହଁ।
ଅମୃତ ବୋଲି ଯେନ୍ ଦିନ ଘର ଲୋକେ ଆମର ଜାଣିଲେ କିନି, ଆର୍ ଚିନି ନା ଘିନି ଯିବା।
ହଁ। ତମେ ଚିନି ବିଲକୁଲ ନି ଘିନ?
ହୁଁ।
କେନ୍ତା କରସ ଏଇଟା?
ପିଠାପନା ଯେତେବେଳେ କରସନ୍, ମତେ ଚୋରମୁଡ଼ା ବସେଇ ନେସି।
ହଁ।
ଛାନ୍ଦେଲେ ବେଳେ ବେଦରେ ବେଦରେ ଥୁକତେ ଯାସି। ସେଦିନ ଏନା ଖାଇଲା ଆମର ଘରେ।
ମିଠା ଲାଗୁଥିଲା ଯେ।
ହେଟା।
ଓ, ଥୁକଲାଟା ନି।
ହଏ।
ଏବାର ପିଠା କିଏ ନି ଖାଇବ ନା ଆଜ୍ଞା ମାନେ, ଆପଣଙ୍କୁ ଅନୁରୋଧ।
ହଁ।
ଏ କିଏ କହିଦେବ ଫୁଲର ଉପମା, କିଏ କହିଦେବ
ଫୁଲର ଉପମା,
ମନେ ମନେ ହାୟ
ଆୟ ହୋ, ମନେ ମନେ ଯାଏ ହୋ, ଆୟ ହୋ, ମନେ ମନେ ଯାଏ ହୋ, ଆୟ ହୋ, ମନେ ମନେ ଯାଏ ହୋ। ହଁ।
ଗଲା ଦର୍ଶକ ସମୟ ଲାଗି ମାନ ଲାଗି ଖାଲି ପଦେ ଦେମା ଆଗକେ ପଲାମା।
ହଁ,
ଦେଖୁଛ ରାସ୍ତା ଯଦି କଥା ଉଠାବୁ ବୋଲେ ଶୁଇବୁ କେତେବେଳେ ନା ବୁଝିଲ?
ବେଟା। ହଁ, ହଁ।
ଦେଖୁଛ ନୂଆଟା। ହେ ଜନନୀ, ତୁମର ପାଦେ କରେ ଦଇନି।
ମା କରମ ସାନି, ତୁମର ପାଦେ କରେ ଦଇନି।
ହରନ ଗଛ ତୁଇ ମଗରାନୀ, ଜଗତର ମାଗ ଠାକୁରାଣୀ, ବରୁଣ ନନ୍ଦିନୀ।
ଆଇରେ।
ବୁଢ଼ାକେ ବୋଲବା ହୋ, ଦେଖ ତ, ଆମେ ଦୁଇ ଲୋକ ଅଛୁ, 30 30 ବର୍ଷ ନୁହେଁ ହୁଏତ ଆମେ ଚିଙ୍ଗିରି ବୋଲିଆ ନି ଛଟକିବା।
ହଁ,
ଦେଖ ବୋଲେ 80 ହେବା ନ, ଆର୍ 2-3 ଗଲେ ଏକ୍ସପାୟରି ଡେଟ୍ ପଲାବା, ସେ ଫେର ଫିକି ହଉଥିସନ୍।
ନୁହେଁ ବୋ।
ଶିବାନୀ ଗଣନାଟ୍ୟ ସୁପରହିଟ ନାଟକ।
ହଁ
ମୁଁ ଏବେ ବି ଯୌବନ,
ହଁ,
ଓ, ତମେ ଏବେ ବି ଯୌବନ ନି?
ବୟସ ମାତ୍ର 52।
ଠିକ କହୁଛୁ।
ଖାଲି 52 ହଉଛେ ତମେ କି ହେଉଥିବା।
ହଁ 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 ହଁ। ଏ ଜନନୀ, ତୁମର ପାଦେ କରେ ଦଇନି। ଏ ଜନନୀ, ତୁମର ପାଦେ କରେ ଦଇନି। ହରଙ୍ଗ ତୁଇ ମାଗରାନୀ, ଜଗତର ତୁଇ ଠାକୁରାଣୀ। ହରଙ୍ଗ ତୁଇ ମାଗରାନୀ, ଜଗତର ତୁଇ ଠାକୁରାଣୀ, ବରୁଣ ନନ୍ଦିନୀ।
ଜନନୀ,
ଜୟ ଜୟ ମା ରସାନୀ, ଘେନ ଘେନ ଦୁଃଖୀ ଦଇନି।
ରହ ତ, ଏମାନେ ବୋଲସନ୍ ଆମେ ଏଟା ଗାଇକି ଯାଉଛୁ, ଇହାଦେ ଦୁଇ ବାପ ଆସବେ।
ହଁ ହଁ ହଁ, ଆସିବେ।
ଆମର ସୁଭାଷ ପାଠି ତିନି ବାପ ବାହାରିଥିଲେ।
ହଁ, ହେ ଘେନ ଜୟ ଜୟ ମା ରସାନୀ, ଘେନ ଘେନ ଦୁଃଖୀ ଦଇନି। ଜୟ ଜୟ ମା ରସାନୀ, ଘେନ ଘେନ ଦୁଃଖୀ ଦଇନି। ପୁରା ଚଟନି ବରାବର ଲାଗବାର କଥା।
ମତେ ସକାଳ ପାତ
ପୁରା ଧରବା ବ୍ରେକ୍।
ମତେ ସକାଳ ପାତ ଚୁଆଲିନି ଗହଲି ଦେଖୁ ତ ଏବେ ଖାଲି ଗଲି।
ହଁ ହଁ ହଁ,
ହଁ, ଏ ଡରା ବାଘ ମାନେ ଡରା ଗହଲି ଥିବ ଲୋକ।
ଠିକ କହୁଛ।
ହଁ,
ଡଙ୍ଗର ତଲର ପ୍ୟାନ୍ ଆର୍ କେନାଲ ତଲର ପ୍ୟାନ୍ ଫରକ ଅଛି।
ଏଇଟା ନି ଖୋଲା ଆଜ୍ଞା, ଗଠେଇ ଯା ହୋ।
ହଁ ହଁ, ହେଟା ବିଲ୍ଡିଂ ଘରେ ଛତ ବଖରେ ପକେଇଛୁ ଲୋକ ପାଖ ବସବେ ବୋଲି।
ଏନ୍ତା ସେ ଭଳିଆ ତମେ ବାଲ ଦାଢ଼ି ରଖିଛ, ମୁଁ ବି ରଖିଥିଲି।
ହଁ ହଁ ହଁ
ଆଚ୍ଛା, ଗୋଟେ କଥା ଶୁଣ ତ ମାମୁଁ, ଆଜ୍ଞା ମାନେ ଯଦି ଆମକେ ଦେଖିବେ
ଆରେ
ହଁ
ମତେ
କାହାକୁ ଦେଇନା no helmet, no hair cut.
ହଁ, No hair cut.
ବୋଲେ 50 ଟଙ୍କା ରକ୍ଷା ପାଉଛ।
ହଁ,
50 ଟଙ୍କା ରକ୍ଷା ପାଇଲୁ
ପୁଅ ବୋଲିବେ।
ଆଉ ତମେ କା ଛଟକୁଛ, ଆମେ ଯାହାକେ ଜାଣା ବୋଲି ପାରୁନୁ
ହଁ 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 ହଁ,
ତ ଭଣିଆ ଯାଇଦେବା ଆଗେ ଏତିକି ରଖିବନି
ବେଶ।
କେବା।
ହଁ ହଁ ହଁ।
ଆହା,
ଆ
ଭାରତ ସମରେ
ଦୁର୍ଯ୍ୟୋଧନ
ବ୍ୟାସ ସରୋବରେ
ହେଲୁଥିଲେ ବ୍ୟାସ ସରୋବରେ ହେଲୁଥିଲେ।
ଲକ୍ଷ୍ମୀଙ୍କର ପାଦେ।
ଚରଣ ପଶିଣ।